ଏକ ଶକ୍ତିଶାଳୀ ଔଷଧି ତାଳମୂଳୀ ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ପୁରୁଷଙ୍କର ସେକ୍ସ ସମସ୍ୟା, ଧାତୁ ରୋଗ, ସ୍ୱପ୍ନଦୋଷ, ନପୁଂସକତା, ଶୀଘ୍ର ସ୍ଖଳନ ସମସ୍ୟାର ସମାଧାନ ପାଇଁ ତାଳମୂଳୀ ଔଷଧକୁ ଉପଯୋଗ କରନ୍ତୁ। ତାଳମୂଳୀକୁ କାଳି ମୁସୁଳି ମଧ୍ୟ କୁହାଯାଏ। ଏହି ଔଷଧ ବ୍ଲାକ୍ ମୁସୁଳି ନାମରେ ଭାରତ ଏବଂ ପୁରା ବିଶ୍ୱରେ ବିକ୍ରି କରାଯାଉଛି। ଏହି ଭିଡ଼ିଓରେ ତାଳମୂଳୀ ଗଛର 20ଟି ରୋଗ ନିବାରଣ କ୍ଷମତା ବିଷୟରେ ଜାଣନ୍ତୁ। ଏହା ଏକ ବହୁତ ଶକ୍ତିଶାଳୀ ବନ ଔଷଧି ଅଟେ। ଏହି ଗଛର ପତ୍ର ଛୋଟ ତାଳ ଗଛର ପତ୍ର ପରି ଦେଖାଯିବା କାରଣରୁ ଏହାକୁ ତାଳମୂଳୀ କୁହାଯାଏ। ଏହି ଗଛରେ ହଳଦିଆ ରଙ୍ଗର ଫୁଲ ହୁଏ। ଏହାର ଚେର କନ୍ଦମୂଳ ପରି ଅଳ୍ପ ମୋଟା ହୁଏ ଏବଂ କଳା ରଙ୍ଗର ଚୋପା ଥାଏ। ଭିତର ଭାଗ ଧଳା ରଙ୍ଗର ଥାଏ। ଏହି ଗଛର ଫୁଲ ହଳଦିଆ କାରଣରୁ ଏହାକୁ ସ୍ୱର୍ଣ୍ଣପୁଷ୍ପୀ ଏବଂ ହିରଣ୍ୟାପୁଷ୍ପୀ କୁହନ୍ତି। ତାଳମୂଳୀ ସେକ୍ସ କ୍ଷମତାକୁ ବୃଦ୍ଧି କରେ। ଧାତୁ ବର୍ଦ୍ଧକ ଗୁଣ ଏଥିରେ ମିଳେ। ଦୁର୍ବଳ ଶରୀରକୁ ମଜବୁତ କରିଦିଏ। ମାଂସପେଶୀକୁ ମଜବୁତ କରେ। ଶରୀରର ସମସ୍ତ ପ୍ରକାର କମଜୋରିକୁ ଦୂର କରିଦିଏ। ଅନ୍ୟ ରୋଗ ବିଷୟରେ ଆଗେ ଭିଡ଼ିଓରେ ଦେଖନ୍ତୁ। ତାଳମୂଳୀ ଗଛର ବୋଟାନିକାଲ ନେମ୍ କୁର୍କିଲିଗୋ ଆକ୍ରିଓଡିସ୍, ଇଂଲିଶରେ ବ୍ଲାକ୍ ମୁସୁଳି, ସଂସ୍କୃତରେ ତାଳମୂଳୀ ମୁସୁଳି, ହିନ୍ଦୀରେ କାଳି ମୁସୁଳି, ସ୍ୟାହ ମୁସୁଳି, ଓଡ଼ିଆରେ ତାଳମୂଳୀ, କଳା ମୁସୁଳି। କାଳି ମୁସୁଳି ଧଳା ମୁସୁଳି ପରି କିଛି ବିଶେଷ ଗୁଣଯୁକ୍ତ ଅଟେ। ଏହା ଏକ ଶକ୍ତିଶାଳୀ ଔଷଧି ଅଟେ। ଧଳା ମୁସୁଳି ବିଷୟରେ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ଦେଖିପାରିବେ। କାଳି ମୁସୁଳି ପୁରୁଷଙ୍କର ସେକ୍ସ ପାୱାର ବଢ଼ାଇବା ପାଇଁ, ଦୁର୍ବଳ ଲିଙ୍ଗକୁ ମଜବୁତ କରିବା ପାଇଁ, ସେକ୍ସ ଡ୍ରାଇଭର ସମୟସୀମା ବଢ଼ାଇବା ପାଇଁ କାଳି ମୁସୁଳି ଗୁଣ୍ଡ, ଗୁଣିଚିନଟା ଗୁଣ୍ଡ, କୋଞ୍ଚ ମଞ୍ଜି, କଣ୍ଟା ଗୋଖରୁ ପାଉଡ଼ର, ବାଳ ଶିମୁଳି ମୂଳ। ବାଳ ଶିମୁଳିକୁ ଛୋଟ ଶିମିଳି ଗଛର ମୂଳକୁ କୁହାଯାଏ ଏବଂ ଅଁଳା ଗୁଣ୍ଡ ସମାନ ମାତ୍ରାରେ ନେଇ ଗୁଣ୍ଡ କରନ୍ତୁ। ଏହି ଗୁଣ୍ଡ 2ରୁ 4 ଗ୍ରାମ ମାତ୍ରାରେ ନେଇ ଏଥିରେ ମିଶ୍ରି ଏବଂ ଗାଈ ଘିଅ ମିଶାଇ ଖାଆନ୍ତୁ ଏବଂ ଉଷୁମ ଗାଈ ଦୁଧ ଏକ ଗ୍ଲାସ ପିଅନ୍ତୁ। ଏହା ଏକ ରାମବାଣ ଔଷଧି ଅଟେ। ଏହାକୁ କିଛି ଦିନ ଖାଇଲେ କାମ ଉତ୍ତେଜନା ବଢ଼ିଯାଏ, ଶରୀରର କମଜୋରି ଦୂର ହୁଏ। ଯଦି ବ୍ଲାକ୍ ମୁସୁଳି, ଗିଲୋଇ, କୋଞ୍ଚ ମଞ୍ଜି, କଣ୍ଟା ଗୋଖରୁ, ବାଳ ଶିମୁଳି ମୂଳ ଅନଲାଇନରେ ଘରେ ବସି କିଣିବାକୁ ଚାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ କିଣିପାରିବେ। ବୀର୍ଯ୍ୟ ପତଳା ହୋଇଥିଲେ ଏବଂ ବୀର୍ଯ୍ୟରେ ଶୁକ୍ରାଣୁ ସଂଖ୍ୟା କମ୍ ହେବା କାରଣରୁ ସନ୍ତାନ ଉତ୍ପତ୍ତିରେ ବାଧା ଆସେ। ଏଥିପାଇଁ 2-4 ଗ୍ରାମ ମାତ୍ରାରେ ତାଳମୂଳୀ ଚେର ଗୁଣ୍ଡ ଗାଈ ଦୁଧରେ ମିଶାଇ କିଛି ଦିନ ସେବନ କରନ୍ତୁ। ପୁରୁଷମାନେ ସମ୍ଭୋଗ କରିବା ଆରମ୍ଭ କରିଲା କ୍ଷଣି ଯଦି ବୀର୍ଯ୍ୟ ସ୍ଖଳନ ହୋଇଯାଉଥାଏ, କାଳି ମୁସୁଳି ଗୁଣ୍ଡ 1 ଗ୍ରାମ ମାତ୍ରାରେ କିଛି ଦିନ ଖାଆନ୍ତୁ। ଏଥିରେ ଘିଅ ଦୁଧ ମିଶାଇ ଖାଇଲେ ଶୀଘ୍ର ଲାଭ ମିଳେ। ଏହି ଔଷଧରେ ସ୍ୱପ୍ନ ଦୋଷ ମଧ୍ୟ ଠିକ୍ ହୁଏ। ପରିସ୍ରା କରିବା ସମୟରେ ପୋଡ଼ୁଥିଲେ, ପରିସ୍ରା ରୋକି ରୋକି ଆସୁଥିଲେ କଳା ମୁସୁଳି ଗୁଣ୍ଡ 2-4 ଗ୍ରାମ ମାତ୍ରାରେ ନେଇ ଏଥିରେ 5 ଗ୍ରାମ ମିଶ୍ରି ମିଶାଇ ଖାଆନ୍ତୁ। ମୂତ୍ରଘାତ ସମସ୍ୟାରେ, ମୂତ୍ରକୁଚ୍ଛ ସମସ୍ୟାରେ ଯଦି ପରିସ୍ରା ରୋକି ଯାଇଥାଏ ଏବଂ ବହୁତ କମ୍ ମାତ୍ରାରେ ହେବା କାରଣରୁ ଭୀଷଣ ଯନ୍ତ୍ରଣା ହେଉଥାଏ, ଏଥିପାଇଁ 4 ଗ୍ରାମ କାଳି ମୁସୁଳି ଚେରକୁ ପାଣିରେ ସିଝାଇ 10ରୁ 15 ml ମାତ୍ରାରେ ଦିନରେ 2 ଥର ପିଅନ୍ତୁ। କିଡ଼ନୀ କିମ୍ବା ଅଣ୍ଡକୋଷରେ ଯନ୍ତ୍ରଣା ହେଉଥିଲେ, ଫୁଲା ଦରଜ ହେଉଥିଲେ 1-2 ଗ୍ରାମ ମାତ୍ରାରେ କାଳି ମୁସୁଳି ଗୁଣ୍ଡରେ 5 ଗ୍ରାମ ତୁଳସୀ ପତ୍ର ରସ ମିଶାଇ ଖାଆନ୍ତୁ। ପତଳା ଝାଡ଼ା ଡାଇରିଆ ହେଉଥିଲେ 1-2 ଗ୍ରାମ କାଳି ମୁସୁଳି ଗୁଣ୍ଡ ଘୋଳ ଦହିରେ ମିଶାଇ ପିଅନ୍ତୁ। ପେଟ ଯନ୍ତ୍ରଣା ହେଉଥିଲେ, ଗ୍ୟାସ୍ ସମସ୍ୟା ହେଉଥିଲେ 1-2 ଗ୍ରାମ କାଳି ମୁସୁଳି ଗୁଣ୍ଡରେ ଅଧ ଗ୍ରାମ ଡାଲଚିନି ଗୁଣ୍ଡ ମିଶାଇ ଖାଆନ୍ତୁ। ଦମା, ଆସ୍ଥମା, ଶ୍ୱାସ ରୋଗ ପାଇଁ କଳା ମୁସୁଳି ଚେର ଉପରେ ଥିବା ଛାଲ ଅଧା ଗ୍ରାମକୁ ପାନ ପତ୍ରରେ ଭରି କରି ଖାଆନ୍ତୁ। ସ୍କିନ୍ ଇନଫେକ୍ସନ୍, କୁଣ୍ଡିଆ, ଘମିର।
ହୋଇଥିଲେ ତା ଉପରେ କଳା ମୁସୁଳିକୁ ବାଟି କରି ଲେପ ଲଗାନ୍ତୁ। ମୁହଁରେ ବ୍ରଣ, କଳା ଦାଗ, ରିଙ୍କଲ୍ସ ହୋଇଥିଲେ ତାଳମୂଳି ଚେରକୁ ଛେଳି ଦୁଧରେ ବାଟି କରି ଏଥିରେ ମହୁ ମିଶାଇ ମୁହଁରେ ଲଗାନ୍ତୁ, ମୁହଁରେ ଚମକ ଆସିଯିବ। ଯଦି ତ୍ୱଚା ଉପରେ ଚୋଟ ଲାଗିଥାଏ ଏବଂ ଛିଲି ଯାଇଥିଲେ କଳା ମୁସୁଳି ଗୁଣ୍ଡ କ୍ଷତ ଜାଗାରେ ଲଗାଇଲେ ଶୀଘ୍ର ଶୁଖିଯାଏ। ଯଦି କୌଣସି ଘା ଶୀଘ୍ର ଶୁଖୁନଥାଏ, ବାରମ୍ବାର ପୂଜ ହେଉଥାଏ, ତାଳମୂଳି ପତ୍ର ବାଟି କରି ଲେପ ଲଗାନ୍ତୁ। ଯଦି ଶ୍ରବଣ ଶକ୍ତି କମ୍ ହୋଇଯାଇଥାଏ, କାନରୁ ପେଁ ପେଁ ଶବ୍ଦ ଆସୁଥାଏ, କାନ ବିନ୍ଧା ହେଉଥାଏ, କୁଣ୍ଡେଇ ହେଉଥାଏ, ପୂଜ ଆସୁଥାଏ, ତାଳମୂଳି ଚେର ଗୁଣ୍ଡ 1 ଗ୍ରାମ ମାତ୍ରାରେ କିଛି ଦିନ ଖାଆନ୍ତୁ ଏବଂ କଳା ମୁସୁଳିକୁ ତିଳ ତେଲରେ ସିଝାଇ ଛାଣି ନିଅନ୍ତୁ। ଏହି ତେଲ କାନରେ ଗୋଟିଏ ଦୁଇଟି ବୁନ୍ଦା ପକାଇଲେ ଲାଭ ମିଳେ। ପୁରୁଷଙ୍କର ଯୌନ ରୋଗ ଗନେରିଆ ପାଇଁ ପୁରୁଷଙ୍କର ଲିଙ୍ଗ ଉପରେ ଘା ହୋଇଥିଲେ, ଯୌନାଙ୍ଗରେ ଫୁଲା ଦରଜ ହେଉଥିଲେ, ପରିସ୍ରାରେ ପୂଜ ଆସୁଥିଲେ, ତାଳମୂଳି ଚେର ଗୁଣ୍ଡ 2-4 ଗ୍ରାମ ମାତ୍ରାରେ 5 ଗ୍ରାମ ମିଶ୍ରି ମିଶାଇ ଗାଈ ଦୁଧ ସହିତ ମିଶାଇ ପିଅନ୍ତୁ ଏବଂ ତାଳମୂଳି ଚେର କାଢ଼ାରେ ଲିଙ୍ଗକୁ ଧୁଅନ୍ତୁ। ଯଦି ହାଡ଼ ଭାଙ୍ଗି ଯାଇଥାଏ, କାଳି ମୁସୁଳି ଗୁଣ୍ଡ, ଫେସି ମଞ୍ଜିର ତେଲ, ଫେସି ମଞ୍ଜି ତେଲକୁ ଫ୍ଲାକ୍ସ ସିଡ୍ସ ଅଏଲ୍ କୁହନ୍ତି, ଏହି ତେଲରେ କଳା ମୁସୁଳି ଗୁଣ୍ଡ ମିଶାଇ ଲେପ ଲଗାନ୍ତୁ ଏବଂ କପଡ଼ା ବାନ୍ଧି ଦିଅନ୍ତୁ। ଖୁବ୍ ଶୀଘ୍ର ହାଡ଼ ଯୋଡ଼ି ହୋଇଯାଏ। ଧନ୍ୟବାଦ।